ଆପଣ ଦେଖୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଭାରତବର୍ଷକୁ ସମ୍ପୂର୍ଣ୍ଣ ବିକଶିତ କରିବା ପାଇଁ 2047 ସୁଦ୍ଧା, ସେଥିପାଇଁ ଏ ଗୋଟେ ସଂକଳ୍ପ ବା ଗୋଟେ ଶପଥର ସମୟ। ଏ ରଥ ଚାରିଆଡ଼େ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ଗତି କରିବ ଏବଂ ଲୋକଙ୍କୁ କେନ୍ଦ୍ରୀୟ ଯୋଜନା ବାବଦରେ ଲୋକଙ୍କୁ ସଚେତନ କରାଇବ। କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି, ସେ ଯୋଜନାର କିପରି ଲାଭାର୍ଥୀ ତିଆରି ହେଉଛନ୍ତି, ଲାଭାର୍ଥୀମାନେ ତାଙ୍କର ଅନୁଭୂତି ବଖାଣିବେ। ଆଜି ଭାରତବର୍ଷ ଗୋଟେ ଅମୃତ ବେଳାରେ ଗତି କରୁଛି। ଆପଣ ଦେଖୁଛନ୍ତି, ଆଜି ଭାରତବର୍ଷ ଯେଉଁ ଭଳିଆ ଯେଉଁ ବ୍ୟାପକ ପରିବର୍ତ୍ତନ ହେଇଛି, ଯେଉଁ ଜନସଚେତନତା ରହିଛି, ଆପଣ ଦେଖୁଛନ୍ତି ମୋଦିଜୀଙ୍କର ଶାସନ ବଳରେ ଆଜି କାଶ୍ମୀର ଆଉ 370 ଧାରା ନାହିଁ ବା ଭାରତ ଭିତରେ ଗୋଟେ ଅନ୍ୟ ଗୋଟେ ଦେଶ ନାହିଁ। ଗୋଟିଏ ଦେଶରେ ଗୋଟିଏ ହେଉଛି ଅନୁଶାସନ, ଗୋଟିଏ ହେଉଛି ନିଶାନ ହେଉଛି ପତାକା ଏବଂ ଜଣେ ହେଲେ ପ୍ରଧାନ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ। ଏବଂ ଆଜି କାଶ୍ମୀରକୁ ଅନ୍ୟ ଭାରତର ଅନ୍ୟ ପ୍ରାନ୍ତ ଲୋକ ଯାଇପାରିବେ, ସେଠି ବାଣିଜ୍ୟ ବସତି କରିପାରିବେ, କାଶ୍ମୀର ଝିଅକୁ ବିବାହ କରିପାରିବେ, ସେଠି ଜମି ମଧ୍ୟ କିଣିପାରିବେ। ଆଜି ଗୋଟେ ମୁସଲିମ ଝିଅଟିଏ ଯେଉଁ ଥିଲା, ତାର ଯେଉଁ ସାମାଜିକ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ଯେଉଁ ସାମାଜିକ ବାସନ୍ଦ କରିବା, ତିନି ତଲାକ କହିଦେବା ଫଳରେ ସେ ଝିଅଟିର ଜୀବନ ଦୁର୍ବିସହ ହେଉଥିଲା। ଆଜି ଟ୍ରିପଲ୍ ତଲାକ ଦଣ୍ଡନୀୟ ବା ବେଆଇନ ଘୋଷଣା ହେଇଛି। ଆଜି ଭାରତବର୍ଷ ସବୁ ନାଗରିକମାନଙ୍କ ପାଇଁ ସମାନ ଆଚରଣ ସଂହିତା। ଆଜି ଭାରତବର୍ଷର ପଡ଼ୋଶୀ ରାଜ୍ୟ ଯେଉଁ ପାକିସ୍ତାନ ବା ଚାଇନା ଆମକୁ ଆକ୍ରମଣ କରୁଥିଲେ, ଆପଣ ଦେଖନ୍ତୁ, ଆଜି ଭାରତବର୍ଷ ସର୍ଜିକାଲ ଷ୍ଟ୍ରାଇକ୍ କରିକି ପାକିସ୍ତାନ ପଟୁ ମଧ୍ୟ ଆମର ଦେଶର ଯେଉଁମାନେ କ୍ଷତି କରୁଛନ୍ତି ତାଙ୍କ ଉପରେ ପ୍ରତିଶୋଧ ନେଇପାରୁଛି। ତ ଏଭଳି ଗୋଟିଏ ଅମୃତ ବେଳାରେ ଆପଣ ଦେଖନ୍ତୁ, ଯେଉଁ କୋଭିଡ଼ ମହାମାରୀ ହେଲା, କୋଭିଡ଼ ମହାମାରୀ ବେଳେ ସବୁ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ବ୍ୟବସ୍ଥା କଲେ, ସମସ୍ତ ତିନି ତିନିଟା ଇଞ୍ଜେକ୍ସନ୍ ଦେଲେ ଏବଂ ଭାରତବର୍ଷ ପୃଥିବୀର ଅନ୍ୟ ପ୍ରାନ୍ତକୁ ମଧ୍ୟ ରପ୍ତାନି କଲା ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ଔଷଧ, କୋଭିଡ଼ର ଔଷଧ ବ୍ୟବସ୍ଥା କଲା। ଆଜି ଭାରତର ଯେଉଁ IIT ମାନେ ଅଛି, ଦିଲ୍ଲୀ IIT, Madras IIT, ସେମାନେ ଭାରତକୁ ଛାଡ଼ିକି ଅନ୍ୟ ପ୍ରଦେଶରେ, ଅନ୍ୟ ଦେଶରେ ଅଫ୍ କ୍ୟାମ୍ପସ୍ ତିଆରି କଲେଣି। ଆଜି ମାଡ୍ରାସ IIT off campus କଲାଣି ଅନ୍ୟ ଦେଶରେ। ଅତଏବ ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତି ହେଇଛି। ଏଇଟା ଆମେ ଆଉ 2 ବର୍ଷ ଆଗେଇଲୁଣି 77। ଏଇଟା 1947 ଦେଶ ସ୍ୱାଧୀନତା ଥିଲା, 2047 ବେଳକୁ 100 ବର୍ଷ ପୂର୍ତ୍ତି ହେବ। ସାକାର କରିବା ପାଇଁ ଆଜି ଏ ଯୋଜନା ମାଧ୍ୟମରେ ଆସନ୍ତୁ ଆମେ ସମସ୍ତେ ଶପଥ କରିବା, ସଂକଳ୍ପ ଗ୍ରହଣ କରିବା, ଭାରତକୁ ବିକଶିତ କରିବା। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତାକୁ ଜୟ। ନମସ୍କାର।